ମୁଁ ଏପଟେ କରୁଛି, ତୁ ନମସ୍କାର କରିକି କହିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ନା ମାମୁଁ ଘରେ ଆସି ପହଞ୍ଚି ଯାଇଛୁ। ତ ବଡ଼ ମାମୁଁଙ୍କ ଘରେ ଅଛୁ ଏବେ। ଏଇଟା ତାଙ୍କ ବାଡ଼ି। ତ ବାଡ଼ିରେ ଠିଆ ହେଇଥିଲୁ, ଭାବିଲି ଭିଡ଼ିଓ କରିଦେବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି।
ଏଠି ମୋର ସାନ ମାମୁଁ ଘର। ବର୍ତ୍ତମାନ ଖାଇବୁ।
ଏ ହେଉଛନ୍ତି ଆମ ସାନ ମାଇଁ।
ଭିଡ଼ିଓ। ଏଇଟା ହେଉଛି ରୋଷେଇ ଘର।
ଝିଅ, ତମ ବଦନ ଟିକେ ଦେଖାଅ। ଆଜି ଗେଟଅପ୍ଟା କେମିତି ଲାଗୁଛି କହିବେ। ଖାଉଛି ଆମ ମାମୁଙ୍କ ଝିଅ। ଇଏ ହଉଛନ୍ତି ଆମ ବଡ଼ ମାଉସୀ, ଦେଖନ୍ତୁ। ଇଏ ହଉଛନ୍ତି ଆମ ପୂଜା। ଫ୍ରେଣ୍ଡସ୍, ଆମ ମାମୁଁ ଘର ପାଖରେ କେଡ଼େ ବଡ଼ ଗଡ଼ିଆ। ୟା ପାଣିଟା କେତେ ସଫା ଦେଖନ୍ତୁ, ପୁରା ସଫା ଦେଖୁଥିବେ। ୟା ଭିଉଟା କେତେ ସୁନ୍ଦର ଲାଗୁଛି। ଆମେ ଏଠି ପୂଜା ମୁଁ ଦୁଇ ଜଣ ଛିଡ଼ା ହେଇଛୁ। ଆସିଥିଲୁ ଗଡ଼ିଆ ପାଖକୁ, ମୁଁ ଯିବା ଟିକେ ବୁଲିକି ଆସିବା ତ ଆସିଥିଲୁ। ଏବେ ଘରକୁ ଯିବୁ। ତ ରହୁଛି, ମୁଁ ଘରେ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଏବେ ଘରକୁ ବାହାରିଲୁଣି, ଘରକୁ ଯିବୁ। ତ ଘରେ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବୁ। ବଡ଼ ଝିଅ, ବାଏ ବାଏ, ଟାଏ ଟାଏ। ଆମେ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବୁ। ଏବେ ବଡ଼ ମାମୁଁଙ୍କ ଘରେ ଅଛୁ, ସାନ ମାମୁଁଙ୍କ ଘରୁ ଯାଇକି ଆସିଲୁଣି, ଏବେ ଆସିଲୁ, ରହୁଛୁ। ଘରେ ଗଲେ ଆପଣମାନଙ୍କ ସହିତ କଥା ହେବୁ। ଦେଖନ୍ତୁ, ଆମେ ମାମୁଁ ଘରୁ ଆସି ଘରେ ପହଞ୍ଚିଗଲୁ। ତ ମାମୁଁ ଘର ଆମକୁ ଶାଢ଼ୀ ଦେଇଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ କେମିତି ହେଇଛି, ଦେଖିକି କହିବେ। ଏଇ ଦି ଖଣ୍ଡ ସାନ ମାମୁଁଙ୍କ ଘରେ ଦେଇଛନ୍ତି। ଏଇଟା ବଡ଼ ମାମୁଁଙ୍କ ଘର। ଏଇଟା ଗୋଟେ। କେମିତି ହେଇଛି କମେଣ୍ଟରେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ମାମୁଁ ଘରୁ ପହଞ୍ଚି ସାରିଛୁ। ତ ବହୁତ ଥକା ହେଇଯାଇଛି, ତ ଆମେମାନେ ଖାଇକି ଶୋଇବୁ। ମୁଁ ଆପଣମାନଙ୍କ ସହିତ କାଲି କଥା ହେବି। ରହୁଛି, ଗୁଡ଼୍ ନାଇଟ୍। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହୁଛି, ନମସ୍କାର।